ଦିନକୁ ଦିନ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଗିଡ଼ିବାରେ ଲାଗିଛି ରୋଗୀ ଚିକିତ୍ସା ବ୍ୟବସ୍ଥା। ଅବହେଳାରୁ ଚାଲିଗଲା ପ୍ରସୂତିଙ୍କ ଜୀବନ। ଏହି ଦୁଃଖଦ ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ବଡ଼ଚଣା ଗୌଡ଼ ସାହିର ପ୍ରଶାନ୍ତ ପାହାଲିଆଙ୍କ ସ୍ତ୍ରୀ ରୋଜି ପାହାଲିଆଙ୍କ ପ୍ରସୂତି ଯନ୍ତ୍ରଣା ହେବାରୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିବାର ଲୋକେ ଆଣିଥିଲେ। ପ୍ରସୂତି ଡାକ୍ତର ମାନସ ରଞ୍ଜନ ଧଳ ଅସ୍ତ୍ରୋପଚାର ପରେ ଏକ ପୁଅ ଶିଶୁକୁ ଜନ୍ମ ଦେଇଥିଲା। କିନ୍ତୁ ଅସ୍ତ୍ରୋପଚାରରେ ପ୍ରସୂତିଙ୍କ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଫଳରେ କୌଣସି ଉପାୟ ନ ପାଇ ପ୍ରସୂତି ଡାକ୍ତର କଟକ ବଡ଼ ଡାକ୍ତରଖାନାକୁ ରେଫର କରିଥିଲେ। କିନ୍ତୁ ରାସ୍ତାରେ ପ୍ରସୂତିଙ୍କ ମୃତ୍ୟୁ ଘଟିଛି। ତେବେ ସଦ୍ୟ ଜନ୍ମିତ ଶିଶୁକୁ କଟକ ଶିଶୁ ଭବନ ପଠାଯାଇଥିବା ବେଳେ ଶତାଧିକ ସ୍ଥାନୀୟ ଅଞ୍ଚଳବାସୀ ମେଡିକାଲରେ ଦଲାଲ ରାଜକୁ ନିନ୍ଦା କରିବା ସହିତ ମେଡିକାଲ ସମ୍ମୁଖରେ ପ୍ରସୂତିଙ୍କ ଶବକୁ ରଖି ମେଡିକାଲ ଘେରାଉ କରିଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଗତ କିଛିଦିନ ତଳେ ନକ୍ଷତ୍ର ନ୍ୟୁଜ୍ରେ ମେଡିକାଲରେ ଦଲାଲ ରାଜ ଓ ରୋଗୀ ସେବା ବିପର୍ଯ୍ୟୟ ହୋଇପଡ଼ିଥିବାର ଖବର ପ୍ରସାରଣ କରିଥିଲେ। ଏ ଘଟଣାକୁ ନେଇ ପ୍ରସୂତି ଡାକ୍ତର, ମେଡିକାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିନଥିବା ଘଟଣାକୁ ଅଧିକ ଜଟିଳ କରିଛି। ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।